ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମାଣବସାର ଦ୍ୱିତୀୟ ପାଳି ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଇଏ ମୋ ଠାକୁରଙ୍କ ଘର। ମୁଁ ଏମିତି ସବୁ ଝୋଟି ପକାଇଥିଲି। ଆଉ ଭୁବନେଶ୍ୱର ତ ବହୁତ ବର୍ଷା, ତେଣୁ ବାହାରେ ବେଶୀ ଚିତା ପଡ଼ିଲା ବେଳେ ସବୁ ଧୋଇ ହେଇଯାଇଥିଲା। ତେଣୁ ଇଏ ଠାକୁରଙ୍କ ଘର ଝୋଟି ଆପଣମାନେ ଦେଖନ୍ତୁ। ଇଏ ଏମିତି ତରତରରେ ବହୁତ ପୂଜା କରିବାକୁ ପଡ଼ିଥିଲା। ଠାକୁରର ପ୍ରଭୁ କାଳିଆ ଆଉ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଏଠି ମୁଁ କଳସ ବସାଇ ସାରିଛି ଆଉ ମାତା ଲକ୍ଷ୍ମୀଙ୍କୁ ପ୍ରଭୁ ନାରାୟଣଙ୍କ ସାଙ୍ଗରେ ବସାଇଥିଲି, କିନ୍ତୁ ମାଣବସା ଯେହେତୁ ମାଆଙ୍କ ପାଇଁ ମୁଁ ଆସ୍ଥାନ ତିଆରି କରିଛି, ଦେଖିପାରୁଥିବେ। ଆଉ ଇଏ ଯେଉଁ ପିଢ଼ାଟି ଉପରେ ମୁଁ ଝୋଟି ପକାଇଥିଲି, ସେଥିରେ ଗୋଟେ ନାଲି କପଡ଼ା ପକାଇଦେଲି। ତାପରେ ତା ଉପରେ ଗୋଟେ ଥାଳିଆ ରଖି ଅଷ୍ଟଦଳ ପଦ୍ମ ଦେଖିପାରୁଥିବେ ଆପଣମାନେ। ତାପରେ ଚାଉଳରେ ଚାଉଳ ଭରି ଦେଇଥିଲି, ତା ଦେହରେ ସବୁ ଚାରିପଟେ ଫୁଲ ସଜେଇ ଦେଇଥିଲି। ଆଉ ତାପରେ ମୁଁ ବିଛେଇଥିଲି, ଗୋଟେ ଆସନଟେ ବିଛେଇ ଦେଇଥିଲି। ମାତା ଲକ୍ଷ୍ମୀ ତ ପ୍ରଭୁଙ୍କ ପାଖରେ ବସି ସାରିଛନ୍ତି, କିନ୍ତୁ ମୁଁ ଏମିତି କରେ। ଆମ ଘରେ ମାଣବସା ନାହିଁ, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇଭଳି ଭାବରେ କରିବାକୁ। ମୁଁ ମାଣରେ ଧାନ ନ ଭରି ଚାଉଳ ଭରିଥାଏ, ପଇସା କଉଡ଼ି ଏସବୁ ଭରିଥାଏ। ତାପରେ ମୁଁ ପୁରୀରୁ ତ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଆଣିଛି ମାତା ଲକ୍ଷ୍ମୀଙ୍କ ପାଖରୁ କିଛି ମାନେ ଶୁଭ ସୂଚକ ସବୁ ମୁଁ ଆଣିଛି ସବୁ ବସ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ମାତା ଲକ୍ଷ୍ମୀ ଘରରେ ଯେଉଁ ମା ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ମୁଁ ପଞ୍ଚାମୃତରେ ସ୍ନାନ କରି ବସାଇ ଦେଇଛି। ତାପରେ ମୁଁ ସବୁ ପ୍ରକାର ପୁରୁଣା ପଇସା, ରୂପା ପଇସା, ସବୁ ବର୍ଷ ମୁଁ ଯାହା ଦୀପାବଳିରେ କିଣିଥାଏ, ଯାହା ସବୁ ରଖିଥାଏ, ସେସବୁ ଏଠି ମୁଁ ରଖିଦେଇଛି ତାଙ୍କର ଆସ୍ଥାନ ପାଖରେ, ତାଙ୍କ ଗୋଡ଼ ପାଖରେ। ଆଉ ଦେଖନ୍ତୁ ଏଇଭଳି ଭାବରେ। ତାପରେ ଏଠି ଆପଣମାନେ ଦେଖୁଥିବେ ଶୃଙ୍ଗାର ଦେବୀ ଅଛି। ତାପରେ ଏଠି ତ ମାତା ଲକ୍ଷ୍ମୀ ବସିଛନ୍ତି। ଆଉ ପଦ୍ମ ଫୁଲ ସକାଳୁ ସକାଳୁ, କାରଣ ପୂର୍ବ ଦିନ ବିଲକୁଲ ମିଳିଲାନି, ଏତେ ବର୍ଷା ହେଉଥିଲା। ସକାଳୁ ସକାଳୁ ଯାଇକି ମୋର ହଜବେଣ୍ଡ ପଦ୍ମ ଫୁଲ ଆଣିଥିଲେ, ମାତାଙ୍କ ପାଖରେ ସବୁ ବସାଇ ଦେଇଛି। ଦେଖନ୍ତୁ, ଇଏ ବାମ ପାଖରେ ଶ୍ରୀଯନ୍ତ୍ର ପୂଜା ପାଉଛନ୍ତି। ହେଉଛି ସକାଳ ଯେଉଁ ବାଳ ଭୋଗର ଦୃଶ୍ୟ। ସକାଳୁ ମୁଁ କିଛି ଏମିତି ମହୁ, ମିଶ୍ରି ଏଇସବୁ ଟାଇପ୍ର ଭୋଗ କରିଦେଇଥିଲି, ଶୁଖିଲା ଭୋଗ। ତାପରେ ମୁଁ ଖରାବେଳ ପାଇଁ ପ୍ରସ୍ତୁତି କରିବାକୁ ବାହାରିଥିଲି। ଏ ଦେଖନ୍ତୁ, ଏବେ ମାତା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ମାତା ଲକ୍ଷ୍ମୀଙ୍କର ପାଦ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କେମିତି କ'ଣ କଲେ କମେଣ୍ଟରେ ଲେଖିବେ। ଆଉ ଦେଖନ୍ତୁ, ଇଏ ପୁରା ଠାକୁର ଘରର ଦୃଶ୍ୟ ମୋର। ଆପଣମାନେ ମୁଁ ତ ଆପଣମାନେ ଭାବୁଥିବେ ମୁଁ ତଳେ କ'ଣ ପାଇଁକି ରଙ୍ଗ ମାନେ ଚିତାନ ପକାଇକି ମାଆଙ୍କୁ ବସେଇଲି ନାହିଁ, କାରଣ ମୁଁ ତ ତଳେ ନିଜେ ବସିପାରିବିନି, ମାଆଙ୍କୁ କେମିତି ପୂଜା କରିବି? ସେଥିପାଇଁ ମୁଁ ମାଆଙ୍କ ପାଇଁ ଯେଉଁ ଟେବୁଲ୍ ଇଏ କରିଛି, ସେଥିପାଇଁ ସେଇଥିରେ ମୁଁ ବସେଇଛି, ତାଙ୍କର ଆସ୍ଥାନ ଇଏ କରିଛି। ଇଏ ଦେଖନ୍ତୁ, ମୁଁ ମାଆଙ୍କର ଦ୍ୱିପହର ପୂଜା ପାଇଁ ଇଏ ସବୁ କରିଛି ମାଲପୁଆ। ମାଲପୁଆ ପାଇଁ ମୁଁ ଦେଖନ୍ତୁ ଗୁଡ଼, ମଇଦା ଆଉ ଯେଉଁ ପାନମଧୁରୀ, କଦଳୀ, ତାପରେ ସବୁ ପ୍ରକାର ଜିନିଷ ସବୁ ଗୁଜୁରାତି, ଅଳେଇଚ ଏମିତି ସବୁ ପକାଇଛି। ତାପରେ କ୍ଷୀରରେ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଗୁଡ଼ ମୁଁ ଚିନି ନ ଦେଇକି ଗୁଡ଼ରେ କରିଦେଇଛି, 5 ମିନିଟ୍ରେ ହେଇଯିବ। ବହୁ ମାନେ କିଛି ଆପଣମାନଙ୍କୁ କଷ୍ଟ କରିବା ପାଇଁ ନାହିଁ, ବାସ ଗୋଳେଇ ଦେବେ, ତାପରେ ତେଲରେ ଆପଣ ଛାଣିପାରିବେ। ଆଉ ଛାଣିଲା ପରେ ଜଣେ ଜଣେ ଯେଉଁ ଚିନି ଶିରା କରିକି ପକାନ୍ତି, ମୁଁ କିନ୍ତୁ ପ୍ରଥମରୁ ହିଁ ଗୁଡ଼ ପକାଇ ଦେଇଥାଏ, ମିଠା ହୋଇଥାଏ। ଆଉ ଦେଖନ୍ତୁ, ଏ ଘୋଳଟା କେଉଁ ଟାଇପ୍ର ପ୍ରସ୍ତୁତ କରିବେ, ଯେମିତି କଡ଼େଇରେ ଭଲ ଭାବରେ ପଡ଼ିବ। ଦେଖନ୍ତୁ, ତାପରେ ଏସବୁ ଗୋଳେଇ ସାରିଲା ପରେ ତାରେ ହେଇଠି ଏସବୁ କାଜୁ, କିସମିସ୍, ତାପରେ ଯେଉଁ ପେସ୍ତା ବାଦାମ ମୁଁ ସବୁ ଗୁଣ୍ଡ କରିକି ପକାଇଲି। ଆଉ ଦେଖନ୍ତୁ କେମିତି ପେଣ୍ଟ ତିଆରି ହେଲା ବ୍ୟାଟର୍। ତାପରେ ମୁଁ ତେଲ କଡ଼େଇରେ ବସେଇଥିଲି। ତେଲ କଡ଼େଇରେ ବସେଇକି ମାଆଙ୍କ ପାଇଁ ମୁଁ ପ୍ରସ୍ତୁତ କରିଥିଲି ମାଲପୁଆ। ଆପଣମାନେ ମୁଁ ଯେମିତି ଦେଖେଇଲି ସେମିତି ବି କରିପାରିବେ ଅତି ସହଜରେ 5 ମିନିଟ୍ରେ। ଆଉ ଆପଣମାନଙ୍କୁ ଚିନି ଶିରାରେ ପକାଇବାକୁ ପଡ଼ିବନି, ଯେହେତୁ ମିଠା ଆମେମାନେ ପସନ୍ଦ କରୁନେ ବେଶୀ। ଏମିତି ଦେଖନ୍ତୁ, ଏସବୁ ଏଇ ଟାଇପ୍ର ମାଲପୁଆ ମୁଁ ତିଆରି କରେ ସବୁବେଳେ ପୂଜାରେ, ପ୍ରାୟ ପୂଜାରେ ମୁଁ ଏଇ ଟାଇପ୍ର ମୁଁ କରେ। ମୋତେ ବହୁତ ସହଜ ଲାଗେ, 5 ମିନିଟ୍ରେ ହୋଇଯାଏ। ଆଉ ଇଏ ଦେଖନ୍ତୁ, ମୁଁ ମାଆଙ୍କ ପାଇଁ ବରା କରିଛି। ସେଥିରେ କେବଳ ଜିରା ଆଉ ଜୁଆଣି ପକାଇ ଦେଇଛି, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକାଇ ଦେଇଛି। ଏସବୁ ପକାଇ ମାଆଙ୍କ ପାଇଁ ବରା ଦେଖନ୍ତୁ, ଏ ମାଲପୁଆ, ବରା ଏସବୁ ମୁଁ ପ୍ରସ୍ତୁତ କରିଦେଲି ମାଆଙ୍କର ଦ୍ୱିପହର ପୂଜା ପାଇଁ, ଯେଉଁ ଶଙ୍ଖୁଡ଼ି ଭୋଗ ହୁଏ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଭାବିଲି ଟିକେ କାନିକା ବି କରିଦେବା। କାନିକା ତ ଆପଣମାନେ ସବୁ ଜାଣନ୍ତି। କାନିକାର ମୁଁ କେବଳ ମାଲପୁଆକୁ କହିଲି, କାନିକା ତ ଆପଣ କେମିତି ତିଆରି କରୁଛନ୍ତି? ମୁଁ ତ ଅତି ସହଜରେ କାନିକା ତିଆରି କରିଦେଇଛି। ଆପଣ ଯଦି ଚାହିଁବେ ମୁଁ ତାହେଲେ କହିଦେବି। ଏସବୁ କରିଲା ପରେ ମୋତେ ବହୁତ ହିଁ ଖୁସି ଲାଗୁଥିବ ଆପଣମାନଙ୍କୁ, ଆପଣମାନେ ମୋତେ ଦେଖିପାରୁଥିବେ, ବହୁତ ଖୁସି ଅଛି। ତାପରେ କାନିକା ସହିତ ଦହି ଦେଖନ୍ତୁ, ମାନେ କାନିକା, ଦହି ଆଉ ବରା ଆଉ ମାଲପୁଆ ନେଇକି ମୁଁ ମାଆଙ୍କର ପୂଜା କଲି, ଶଙ୍ଖୁଡ଼ି ପୂଜା। ଦେଖନ୍ତୁ।
ଆପଣମାନେ କେମିତି କ'ଣ କଲେ କହିବେ। ଦେଖନ୍ତୁ, ମୋତେ ବହୁତ ପୂଜା ମାନେ ଭଲ ଲାଗୁଛି। ଆମ ଘରେ ମାଣ ନଥିଲେ ବି ମାନେ ବହୁତ ମାଣ ଧାନରେ, ମାଣରେ ଧାନ ଭର୍ତ୍ତି କରିକି ପୂଜା କରନ୍ତି, ସେସବୁ ତ ଆମ ଘରେ ନାହିଁ। ମୁଁ କିନ୍ତୁ ଏଇ ଟାଇପ୍ର ପୂଜା କରେ। ଏଇଠି ଆପଣମାନେ ଡାହାଣ ପଟେ ଦେଖିପାରୁଥିବେ, ମୁଁ ପୁରୀରୁ ଯେଉଁ ଦ୍ରବ୍ୟମାନେ ସବୁ ଆଣିଥିଲି, ଶଙ୍ଖା, କଉଡ଼ି, ହଳଦୀ ଏସବୁ ଆଣିଥିଲି, ସେସବୁ ମୁଁ ରଖି ପୂଜା କରୁଛି। ସାଙ୍ଗମାନେ, ତୃତୀୟ ପାଳି ପୂଜାଟା କେମିତି କରିବା? ଭଗବାନଙ୍କ ଦୟାରୁ ପାଗ ବହୁତ ଭଲ ପଡ଼ିଥିବ, ବହୁତ ଶୀତ ଲାଗୁଛି ଆଜି। ଆଉ ଡେରିରେ ହେଲେ ବି ଚେଷ୍ଟା କରିଥିଲି ଶୀଘ୍ର ପୂଜା କରିବା ପାଇଁ, କିନ୍ତୁ ଟିକେ ଡେରି ହେଇଯାଇଥିଲା ଆଜି। ଆପଣଙ୍କ ମୁଁ ଦେଖାଉଛି ମୋ ଠାକୁରଙ୍କ ଘରେ ଏମିତି। ଆପଣମାନେ କେମିତି କ'ଣ ପୂଜା କଲେ ନିଶ୍ଚୟ ଲେଖିବେ କମେଣ୍ଟରେ। ହେଲେ ମାଣବସା ଯଦି ନାହିଁ, ଆପଣମାନେ ପୁରୀରୁ ମାତା ଲକ୍ଷ୍ମୀଙ୍କ ମନ୍ଦିରରୁ ଆଣିପାରିବେ କିଛି ନୂଆ ଧାନ ଆଉ ସବୁ ଶଙ୍ଖା, କଉଡ଼ି ଏସବୁ ଆଣିକି ଆପଣମାନେ ପୂଜା କରିପାରିବେ। ମୁଁ ସେଇ ଅନୁସାରେ ମୁଁ ଆଣିକି ମାଆଙ୍କର ପୂଜା କରୁଛି। ସାଙ୍ଗମାନେ, ଆପଣଙ୍କ ଘରେ ଯଦି ମାଣବସା ଥିବ, ଆପଣମାନେ ନିଶ୍ଚୟ ଗାଁରେ ସବୁ ତ ପୂଜା କରିଥିବେ, କେମିତି ସବୁ ପୂଜା କରିଲେ ନିଶ୍ଚୟ ଲେଖିବେ। ଆଉ ଇଏ ତ ମୁଁ ବାହାରେ ପୂଜା କରୁଛି। ଆମ ଶାଶୁଘରେ ଯେହେତୁ ମାଣବସା ନାହିଁ, ମୁଁ ଠାକୁରଙ୍କ ଘରେ ମୁଁ ପୂଜା କରୁଛି। ଆପଣମାନେ ଦେଖୁଛନ୍ତି ଆଉ ଆପଣମାନେ କହିବେ ମୁଁ ପୂଜାରେ କ'ଣ କମ୍, ମାନେ କ'ଣ ଆଉ କ'ଣ କରିଥାନ୍ତି, କ'ଣ ନାହିଁ। ଏଇଟା ଦେଖନ୍ତୁ, ଏସବୁ ସବୁ ଠାକୁରମାନଙ୍କ ପାଇଁ ବାଢ଼ିବା ପାଇଁ ପ୍ରସାଦ ମୁଁ ଟିକେ ଟିକେ ଥାଳି ରଖିଛି। ସେଥିରେ କଳସଙ୍କ ପାଇଁ, ତାପରେ ଘରର ଠାକୁରମାନଙ୍କ ପାଇଁ, ମାତା ବୃନ୍ଦାବତୀଙ୍କ ପାଇଁ, ବାହାର ପାଇଁ। ଆଉ ବାହାରେ ସବୁ ମାନେ ଚିତା ଲେଖିକି, ନାଲି ମାଟିରେ ଲିପିକି, ଚିତା ଲେଖିକି ତାପରେ ଆମେ କଦଳୀ ପତ୍ରରେ ପ୍ରସାଦ ବାଢ଼ିଥାଏ। କିନ୍ତୁ ଏଥରକ ବର୍ଷା ଯୋଗୁଁ ମୁଁ ତାହା କରିପାରି ନାହିଁ। ଆମର କିନ୍ତୁ ଏପଟେ ଠାକୁରଙ୍କ ଜିନିଷ ଯେଉଁ ଦୋକାନରେ ମିଳୁଛି, ସେମାନେ ବି ଗେରୁଆ ରଙ୍ଗ ବି ଦେଉଛନ୍ତି, ଯେଉଁ ନାଲି ମାଟି ରଙ୍ଗ ବି ବିକୁଛନ୍ତି। ମୁଁ ସେଇଠାରୁ ବି ଆଣିଥିଲି। ଗାଁରେ ତ ବହୁତ କିଛି ଆଭେଲେବୁଲ୍ ଥାଏ, ଯେମିତି ନାଲି ମାଟି ହେଉ, କଣ୍ଟେଇ କୋଳି ହେଉ, ସୋରିଷ ଫୁଲ ହେଉ। କିନ୍ତୁ ସିଟିରେ ଯେଉଁଠି ମିଳେ, ମୁଁ ତାକୁ ଆଗରୁ କିଣିକି ମୁଁ ରଖିଥାଏ, ସେମିତି ପୂଜା କରିବାକୁ ପଡ଼ିଥାଏ। ଆଉ କିନ୍ତୁ ମାତା ଲକ୍ଷ୍ମୀଙ୍କୁ ଏମିତି ମୁଁ ମାନେ ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ 108 ଥର ମୁଁ କରିଛି। ଆଉ ମାନେ ମାତାଙ୍କୁ ନିଜ ଭାଷାରେ ବି, ମା ଲୋ, ତୁ ମୁଁ ଏମିତି ତୋର ଓଷାଟି କରିଛି, ମୋତେ କ୍ଷମା କରିବୁ। ପ୍ରଥମେ କ୍ଷମା କରିକି, କ୍ଷମା ମାଗିକି ଆପଣ ପୂଜାଟି କରିବେ, ମାତା ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେବେ। ମାଆଙ୍କ ପୂଜାରେ ମା କେବଳ ଏମିତି ସାଂସ୍କ୍ରିଟ ମନ୍ତ୍ର ବି ଖୋଜନ୍ତି ନାହିଁ। ମାଆଙ୍କୁ ଅତି ସ୍ନେହରେ ଭାବରେ ଆପଣମାନେ ଡାକିବେ, ଭକ୍ତିରେ ଡାକିବେ, ନିଜ ଭାଷାରେ କହିବେ, ନିଜର ସୁବିଧା ଅସୁବିଧା ସବୁ କଥା ମାଆଙ୍କୁ ନିଜ ଭାଷାରେ କହିବେ, ମା ନିଶ୍ଚୟ ଶୁଣିବେ। ଆଉ ଆପଣମାନେ ତ ଦେଖିପାରୁଛନ୍ତି। ଆଉ ଏମିତି ଭାବରେ ମୁଁ ପୂଜା କଲି। ଆଉ ଯାହା ମୁଁ ପୁରୀରୁ ଆଣିଥିଲି, ମୁଁ ସେପଟେ ରଖିକି ପୂଜା କରୁଛି। ଆଉ ଯେତେବେଳେ ମୋର ତ ଶାଶୁ ଆଉ ଯା ଅଛନ୍ତି, ସେମାନେ ଯଦି କହିବେ, ନିଶ୍ଚୟ ଆମ ଗାଁରେ ଆମେ ପ୍ରଥମେ ପୂଜା ଆରମ୍ଭ କରିବୁ। ଆମ ଘରେ ନଥିଲେ ବି ଆମର ସବୁ ଅନ୍ୟ କୁଟୁମ୍ବମାନେ ଆରମ୍ଭ କରିସାରିଲେଣି। ସମସ୍ତେ କହନ୍ତି, ମାଆଙ୍କୁ କିଏ ଅପୂଜା ରଖିବ? ଆମେମାନେ ତ ଏମିତି ବି ନର୍ମାଲ ପୂଜା କରୁଛେ, କିନ୍ତୁ ଆମେ କ'ଣ ପାଇଁ ମାଣ ବସେଇବା ନାହିଁ? ପୁରା ଯେମିତି ସବୁବେଳେ ଝୋଟି ପଡ଼ିବ, ଅରୁଆ ଖାଇବେ, ସବୁ କାମ କରିବେ, ମାଆଙ୍କୁ ଟିକେ ପୂଜା କରିବେ, କିନ୍ତୁ ମାଣ ବସାନ୍ତି ନାହିଁ। ଆଉ ଘରେ ଯେହେତୁ ମୋ ଯା ଆଉ ମୋ ଶାଶୁ ଅଛନ୍ତି, ସେମାନେ ଯେତେବେଳେ ଆରମ୍ଭ କରିବେ, ମୁଁ ପୁଣି ଗାଁକୁ ଯିବି, ମୋତେ ବହୁତ ବଢ଼ିଆ ଲାଗିବ। ମୁଁ ତାଙ୍କୁ ବି କହିଛି, ଆମେମାନେ ସମସ୍ତେ ଯେତେବେଳେ ଧଳା ଶାଢ଼ୀ ପିନ୍ଧିବା, ବହୁତ ଭଲ ଲାଗିବ। ଆପଣମାନେ ଓଷାଟି ଆରମ୍ଭ କରନ୍ତୁ। ମାଆଙ୍କୁ କହିଛି, ମା' ଯଦି ଆରମ୍ଭ କରିବେ ତ ବହୁତ ଭଲ କଥା। ସିଏ ପୁଣି ତାଙ୍କ ହିସାବରେ କାହାକୁ ପଚାରିକି ସେ ପୁଣି ଆରମ୍ଭ କରିବେ। କିନ୍ତୁ ମୁଁ ଏମିତି ପୂଜାଟି କରିଥାଏ। ଆଉ ଯେହେତୁ ମୁଁ ଆପଣମାନଙ୍କ ସାଥିରେ ମୋ ପୂଜାଟାକୁ ସେୟାର କରିଛି, ଏମିତି ଠାକୁର ଘରେ ମୁଁ ଏମିତି ପୂଜା କଲି। ଆପଣମାନେ ତ ଜାଣନ୍ତି ପୂଜାରେ ଯେମିତି ଆପଣ କଳସ ବସେଇ ଦେଇଥିବେ ସେଇଥିରେ। ମୁଁ ତ ମାଆଙ୍କୁ ଜଗା ପାଖରେ ପ୍ରଥମରୁ ବସେଇଛି, ପ୍ରଥମ ପାଳିଠୁ। ଇଏ କିନ୍ତୁ ମାଆଙ୍କୁ ଦ୍ୱିତୀୟ ପାଳିର ପୂଜା। ମାଆଙ୍କ ଆସ୍ଥାନରୁ ଉଠେଇକି ଟିକେ ମାଆଙ୍କୁ ପୂଜା କରିବା କଥା। ମାଆଙ୍କୁ ତିନିଥର ଯେଉଁ ଭୋଗ ଲାଗି, ବାଳ ଭୋଗ, ବାଳ ଧୂପ, ତାପରେ ଶଙ୍ଖୁଡ଼ି ଭୋଗ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତି ସମୟରେ ଟିକେ ଭୋଗ ଲଗେଇକି ସବୁ କେଉଁମାନେ ଉଠେଇ ଦେଇଥାନ୍ତି, ମୁଁ ଟିକେ ସେମିତି ଘୁଞ୍ଚେଇ ଦେଇଥାଏ, ଉଠାଏ ନାହିଁ। ମୁଁ ତା ପରଦିନ ଶୁକ୍ରବାର ଦିନ ମୁଁ ମାଆଙ୍କୁ ଉଠାଇଥାଏ।
ସାଙ୍ଗମାନେ, ମୁଁ ଯେଉଁ ଦୀପାବଳିରେ ସବୁ ମୁଁ ରୂପା ପଇସା ସବୁ କିଣିଥାଏ, ମୁଁ ବାହାରେ ଥାଏ, ସବୁ ରୂପା ପଇସା, କଉଡ଼ି ସବୁ ସେମାନେ ସବୁ ପୂଜା କରିଥାନ୍ତି। କଉଡ଼ି ହେଉଛି ଆମର ପ୍ରଥମ ପଇସା। ଆଉ କଉଡ଼ି ସେଥିରେ ଆଗ କାଳରେ ଚଳୁଥିଲା, ତେଣୁ ଆପଣ ମାଣବସାରେ ନିଶ୍ଚୟ କଉଡ଼ି ରଖିବେ। ଗୁଆ ତ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆମାନେ ଆମେ ରଖେ। ତାର ସବୁ ପ୍ରକାର ପଇସା, ଆଗ କାଳର ପଇସା, ପିତ୍ତଳ ତମ୍ବା ପଇସା ଯାହା ବି ଘରେ ଥିବ, ସବୁକୁ ପଞ୍ଚାମୃତରେ ଆଉ ହଳଦୀରେ ଧୋଇ ସାରିଲା ପରେ ଆପଣମାନେ ଚନ୍ଦନ, ସିନ୍ଦୁର, ହଳଦୀ ଦେଇ କି ସବୁ ତାଙ୍କୁ ମାନେ ଯେଉଁ କହନ୍ତି ଆମେ ପୁଣି ଉର୍ଜା ମିଳିବ ତାଙ୍କୁ, ପୁଣି ଗଙ୍ଗା ପାଣି ଟିକେ ଛିଞ୍ଚି ଦେଇକି ସେମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜା କଲେ ପୁଣି ଆମକୁ ଭଗବାନ ମାତା ଆଶୀର୍ବାଦ କରିବେ। ଦେଖନ୍ତୁ, ଇଏ ମାଆଙ୍କ ପାଇଁ ପାନ, ମିଶ୍ରି, ତାପରେ ଟିକେ ଯେଉଁ ଲବଙ୍ଗ, ଗୁଜୁରାତି ଏସବୁ ମୁଁ ରଖିଦେଇଛି ମାଆଙ୍କୁ ପାନ ଦେବା ପାଇଁ ପୂଜା ପରେ। ଆଉ ଆପଣମାନେ ଯେଉଁ ଆମର ପଞ୍ଚସଖାରେ ଯେଉଁ ସନ୍ଥ ବଳରାମ ଦାସ ଯାହା ଲେଖିଛନ୍ତି, ଆପଣମାନେ ପଢ଼ନ୍ତୁ। ସେ ଯେଉଁ ପ୍ରଥମ ପେଜରେ ଯେଉଁ ଆମର ସାଂସ୍କ୍ରିଟ ମନ୍ତ୍ର ଲେଖା ହେଇଛି, ସାଂସ୍କ୍ରିଟ ଶ୍ଲୋକ ସବୁ ଲେଖା ହେଇଛି, ତାକୁ ଆରାମରେ ପଢ଼ନ୍ତୁ। ଯେଉଁ ଇନ୍ଦ୍ରକୃତ ବୋଲି ଲେଖା ହେଇଛି, ସେସବୁ ଆପଣମାନେ ପଢ଼ନ୍ତୁ। ମୁଁ ବି ପଢ଼େ। ଆଉ ଆପଣମାନେ ଦେଖନ୍ତୁ, ମୁଁ ବହୁତ ଖୁସି ହେଉଛି। ଆଉ ମାଣବସା ମାଆଙ୍କୁ ଘରେ ପୂଜା କଲେ ବହୁତ ଭଲ ଲାଗେ। ଗାଁରେ ତ ବହୁତ ସୁନ୍ଦର ହୋଇଥାଏ, ପୁରା ମେଳିମୁଳି ସବୁଠି ଖାଲି ଗେଣ୍ଡୁ ଫୁଲର ମହ ମହ ବାସ୍ନା ହୋଇଥାଏ ଆଉ ବହୁତ ଭଲ ଲାଗେ। ଗାଁରେ ଖାଲି ଶଙ୍ଖ ହୁଳହୁଳି, ସମସ୍ତଙ୍କ ଘରେ ଯେମିତି ମାତା ବିରାଜ କରିଛନ୍ତି ସେମିତି ଲାଗେ। ଆପଣମାନେ ବି ଆପଣଙ୍କ ଘରେ ମାଆଙ୍କୁ ଡାକନ୍ତୁ, ଭଲ ଭାବରେ ପୂଜା କରନ୍ତୁ, ମା ନିଶ୍ଚୟ ଆଶୀର୍ବାଦ ଦେବେ। ମା ସମସ୍ତଙ୍କର କଥା ବୁଝନ୍ତି। ଆଉ ମାଆଙ୍କ ଦୟାରୁ ଆମେ ତ ଟିକେ ଯେଉଁ କହନ୍ତିନି, ଆମେ ନିଶ୍ୱାସ ବି ନେଇପାରିବାନି। ମାଆଙ୍କ ଦୟାରୁ ଆମେ ଯଦି ଟିକେ ଖାଉଛେ, ପିନ୍ଧୁଛେ ଆଉ ଯାହା ବି କରୁଛେ ମାଆଙ୍କ ଦୟାରୁ। ଆଉ ମାଆଙ୍କୁ ପୂଜା କଲେ ଆମେମାନେ ଆଗକୁ ଆହୁରି ଯିବା, ଆମ ପିଲାମାନଙ୍କର ଭବିଷ୍ୟତ ଆହୁରି ହେବ। ମା କେବଳ ଧନ ଦିଅନ୍ତି ନାହିଁ, ବିଦ୍ୟା ଦିଅନ୍ତି। କେବଳ ସେ ଧନ ଦିଅନ୍ତି ନାହିଁ, ସେ ବିଦ୍ୟାର ଦେବୀ, ସେ ଐଶ୍ୱର୍ଯ୍ୟର ଦେବୀ, ସେ ବୈଭବର ଦେବୀ, ତେଣୁ ସେ ସନ୍ତାନ ଲକ୍ଷ୍ମୀ ବି। ତେଣୁ ସମସ୍ତେ ମାଆଙ୍କୁ ପୂଜା କରନ୍ତୁ ଆଉ ଭଲରେ ପୂଜା କରନ୍ତୁ, ଭାବ ଭକ୍ତିର ସହିତ ପୂଜା କରନ୍ତୁ। କୌଣସି ସଂସ୍କୃତ ମନ୍ତ୍ର ଦରକାର ନାହିଁ। ଯଦି ଜାଣିଛନ୍ତି ଗାଆନ୍ତୁ, ନହେଲେ କିଛି ଦରକାର ନାହିଁ। ଯେମିତି ମାଆଙ୍କର ଗାୟତ୍ରୀ ମନ୍ତ୍ର ବି ଅଛି, ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ସେସବୁ କିଛି ନାହିଁ। ସମସ୍ତେ ମାଆଙ୍କୁ ଭଲ ପାଆନ୍ତି। ଓଡ଼ିଶାର ପୁରପଲ୍ଲୀର ଯେଉଁମାନେ ପାଠ ପଢ଼ିଛନ୍ତି, ନ ପଢ଼ିଛନ୍ତି, ସମସ୍ତେ କରନ୍ତି। ଆମର ବୁଢ଼ୀ ମାଆ ମାନେ କ'ଣ ସଂସ୍କୃତ ମନ୍ତ୍ର ଗାଉଥିଲେ? ସେମାନେ କିଛି ଗାଉନଥିଲେ। ସେମାନେ ନିସ୍ୱାର୍ଥପର ହୋଇ ଡାକୁଥିଲେ, ଭାବଭକ୍ତିରେ ଡାକୁଥିଲେ, ଠିକ୍ ଟାଇମ୍ରେ ପୂଜା କରୁଥିଲେ ଆଉ ନିଜର ମନକୁ ଠିକ୍ ରଖୁଥିଲେ। ତେଣୁ ସେମାନଙ୍କର ଡାକ ମା ବି ଶୁଣୁଥିଲେ। ତେଣୁ ଆପଣମାନେ ବି ସେମିତି ଡାକନ୍ତୁ। ରହୁଛି ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର।